ନମସ୍କାର, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମଞ୍ଜୁଗିରି ଚ୍ୟାନେଲକୁ। ମୁଁ ଆଜି ମାଛ ମଞ୍ଜିର ବଡ଼ା ବନେଇବି ଆଉ ପଖାଳ ପାଇଁ କ'ଣ କ'ଣ ସବୁ ପ୍ରସ୍ତୁତ କରୁଛି ଆସନ୍ତୁ ଦେଖିବା। ଆମ ବାଡ଼ିରେ ଗୋଟେ କେତେ ବଡ଼ ଧାନୁଆ ଲଙ୍କା ଗଛ ହେଇଛି ଦେଖନ୍ତୁ। ଏ ଗଛଟି 2-2.5 ବର୍ଷ ହେଇଯିବ। ଧାନୁଆ ଲଙ୍କା ବହୁତ ରାଗ, ଦେଖିବା ପାଇଁ ବହୁତ ଛୋଟ କିନ୍ତୁ ବହୁତ ରାଗ। ମୁଁ ସବୁ ଲଙ୍କାକୁ ତୋଳି ନେଉଛି। ଦେଖନ୍ତୁ, ଆମର ଏତିକି ଲଙ୍କା ବାହାରିଲା। ଏବେ ଆମେ ରେସିପି ପ୍ରସ୍ତୁତ କରିବା। ପ୍ରଥମେ ମୁଁ କଲରା, ଭେଣ୍ଡି ଆଉ ଜହ୍ନିକୁ ପୋଡ଼ି ନେଲି। ଦେଖନ୍ତୁ, ମୁଁ ଏଠି ଗ୍ୟାସରେ ପୋଡ଼ୁଛି। ତାପରେ ମୁଁ ଶାଗକୁ ଭାଜି ନେଉଛି। ମୁଁ ଯେମିତି ଭାଜେ ଶାଗ, ରସୁଣ ଆଉ ଲଙ୍କା ସୋରିଷ ତେଲରେ ଦେଇ ଶାଗକୁ ଭାଜି ଦେଉଛି। ଏହିପରି ଭାବରେ ଭାଜିଲେ ମୋତେ ବହୁତ ଭଲ ଲାଗେ, ତେଣୁ ମୁଁ ଏହିପରି ଭାବରେ ଭାଜୁଛି। ଶାଗ ଭଜା ହେଇଗଲା। ଏବେ ମୁଁ ସଜନା ଖଡ଼ାକୁ ଭାଜିବି। ଦେଖନ୍ତୁ, ଏଠି ମୁଁ ଗୋଟେ କରେଇରେ ପାଣି ଦେଲି, ତାପରେ ସଜନା ଖଡ଼ା ଦେଲି, ଲୁଣ ହଳଦୀ ଦେଇଦେଲି। ତାପରେ ତାକୁ ଭଲ ଭାବରେ ଆମେ ସିଝେଇ ନେବା। 2 ମିନିଟ୍ ତାକୁ ଭଲ ଭାବରେ ମୁଁ ସିଝେଇ ନେଲି। ତାପରେ ମୁଁ ସେଥିରେ ଲଙ୍କା ଗୁଣ୍ଡ ଦେଇଦେଲି ଆଉ ଅଦା ରସୁଣ ପେଷ୍ଟ ଅଳ୍ପ ହାଫ୍ ଚାମଚ ଦେଲି। ତାକୁ ଭଲ ଭାବରେ ମୁଁ ମିଶାଇ ନେଲି। ଆପଣମାନେ ସଜନା ଖଡ଼ାକୁ ଏହିପରି ଭାବରେ ଥରେ ଭାଜି ଖାଇବେ ପଖାଳ ସହିତ, ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ଆମର ସଜନା ଖଡ଼ା ସିଝି ଯାଇଛି। ଏତିକି ସିଝିଲେ ହିଁ ହେବ, କାହିଁକିନା ଆମେ ପୁଣି ୟାକୁ ଭାଜିବା। ପୁରା ଆମର ପାଣି ଶୁଖିଗଲା। ଆମ ସଜନା ଖଡ଼ା ଭାଜିବା ପାଇଁ ପୁରା ପ୍ରସ୍ତୁତ ହେଇଗଲା। ଏବେ ଗୋଟେ ତାୱାରେ ମୁଁ ତେଲ ଦେଲି, ତାପରେ ସଜନା ଖଡ଼ାକୁ ଦେଇଦେଲି। ଆପଣମାନେ କରେଇରେ ବି ଭାଜିପାରିବେ, ମୁଁ ତାୱାରେ ଭାଜୁଛି। ତାୱାରେ ହେଲେ ଲେଉଟିବା ପାଇଁ ସୁବିଧା ହୁଏ ମୋତେ। ଦେଖନ୍ତୁ, ଏହିପରି ଭାବରେ ମୁଁ ସବୁ ସଜନା ଖଡ଼ାକୁ ଲେଉଟେଇ ନେଉଛି। ମସଲା ଦେଇ ତ ଆମେ ସଜନା ଖଡ଼ାକୁ ସବୁବେଳେ ଭାଜୁ, କିନ୍ତୁ ଆପଣମାନେ ଥରେ ଏହିପରି ଭାବରେ ଭାଜିବେ, ନିଶ୍ଚୟ ଭଲ ଲାଗିବ ଆପଣମାନଙ୍କୁ। ସଜନା ଖଡ଼ା ଆମର ଭଜା ହେଇଗଲା। ଏବେ ମୁଁ କଲରା ଯେଉଁ ପୋଡ଼ିଥିଲି ତାକୁ ଏବେ ଛେଚିବି। ସେଠି ମୁଁ ରସୁଣ ପିଆଜ ଦେଇଦେଲି, ଲଙ୍କା ଦେଇଦେଲି। ତାପରେ ତାକୁ ଭଲ ଭାବରେ ମୁଁ ଶିଳରେ ଛେଚି ନେଲି। ଦେଖନ୍ତୁ, ଲୁଣ ଦେଲି, ତାପରେ ସୋରିଷ ତେଲ ଦେଲି। ଭଲ ଭାବରେ ମୁଁ ସୋରିଷ ତେଲ ଦେଇ ମିଶାଇ ନେବି ସବୁଯାକ। ଆପଣମାନେ ଶିଳରେ ଛେଚି ପାରନ୍ତି କିମ୍ବା ଗ୍ରାଇଣ୍ଡିଙ୍ଗ ମଧ୍ୟ କରିପାରନ୍ତି, କିନ୍ତୁ ଏହିପରି ଟିକେ ଟିକେ ଗୋଟା ଗୋଟା ଥିବ, ପୁରା ପ୍ଲେନ୍ କରିବେନି। କଲରା ଛେଚା ବି ପଖାଳ ସହିତ ଖାଇବାକୁ ବହୁତ ଭଲ ଲାଗେ। ତାପରେ ମୁଁ ଜହ୍ନିକୁ ଯେଉଁ ପୋଡ଼ିଥିଲି ତାକୁ ଛୋଟ ଛୋଟ କାଟି ନେଇଛି। ସେଠି ମଧ୍ୟ ସୋରିଷ ତେଲ ଦେଲି। ଏଠି ଭେଣ୍ଡିରେ ମଧ୍ୟ ସୋରିଷ ତେଲ ଦେଲି। ତାପରେ ମୁଁ ଲୁଣ ଦେଇଦେଉଛି। ଦେଖନ୍ତୁ ଆପଣମାନେ, ମୁଁ କିପରି ଭାବରେ ଚକଟୁଛି, କ'ଣ କ'ଣ ସବୁ ମିଶାଉଛି। ପଖାଳ ସହିତ ପୋଡ଼ାପୋଡ଼ି ଜିନିଷ ଖାଇବା ପାଇଁ ବହୁତ ଭଲ ଲାଗେ। ଏହିପରି ଭାବରେ ଆମେ ତାକୁ ପୋଡ଼ି ଚକୁଟି ନେବା ହାତରେ। ମୁଁ ଏଠି ଶୁଖିଲା ଲଙ୍କାକୁ ଭାଜି ଦେଇଛି।
ମାଛ ମଞ୍ଜିର ବଡ଼ା ଏବେ ମୁଁ ପ୍ରସ୍ତୁତ କରିବି। ସେଥିପାଇଁ ମାଛ ମଞ୍ଜିରେ ଏଠି ମୁଁ ଲୁଣ ଦେଇଦେଲି ସ୍ୱାଦ ଅନୁସାରେ, ଗୋଟେ ପିଆଜ କଟା, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଏଠି କଞ୍ଚା ଲଙ୍କା 2 3ଟି, ଆଉ ଗୋଟେ ଭାଜିକି ମୁଁ ଲଙ୍କା ରଖିଥିଲି, ଶୁଖିଲା ଲଙ୍କା, ଏସବୁକୁ ମିଶାଇ ଦେଲି। ତାପରେ ମୁଁ ଧନିଆ ପତ୍ର ମଧ୍ୟ କାଟିକି ରଖିଥିଲି, ଧନିଆ ପତ୍ରକୁ ବି ଦେଇଦେଲି। ଏଠି ମୋତେ ଯେଉଁ ଗିନାଟା ନେଇଥିଲି ଛୋଟ ଲାଗିଲା, ତେଣୁ ଗୋଟେ ପ୍ଲେଟ୍କୁ ମୁଁ ଚେଞ୍ଜ କରିଦେଲି, ଗୋଳେଇବା ପାଇଁ ସୁବିଧା ହେବ। ତାପରେ ମୁଁ ବେସନ 2 ଚାମଚ ନେଲି, ତାକୁ ଭଲ ଭାବରେ ଗୋଳେଇ ନେଲି। ଗୋଟେ କରେଇରେ ସେ ମାଛ ଭାଜିଥିବା ତେଲ ଥିଲା, ସେଇ ତେଲକୁ ଦେଲି। ସେଠି ମୁଁ ଦେଖନ୍ତୁ କିପରି ଭାବରେ ବଡ଼ା ପ୍ରସ୍ତୁତ କରୁଛି। ଏବେ ମୁଁ ତାକୁ ଲେଉଟେଇ ନେଉଛି। ଏହିପରି ଭାବରେ ବଡ଼ା ପ୍ରସ୍ତୁତ କରିବେ, ବହୁତ ଭଲ ଲାଗେ। ପିଆଜ ଆପଣଙ୍କର ହିସାବରେ ଦେବେ, କିଏ କେତେ ପିଆଜ ଭଲ ପାଆନ୍ତି, ଲଙ୍କା ବି ଦେବେ, ନିଜ ହିସାବରେ ହିଁ ସବୁ ଦେବେ। ଦେଖନ୍ତୁ, ମୁଁ ଭଲ ଭାବରେ ଭାଜି ନେଇଗଲି। ହେଇଗଲା ଆମର ବଡ଼ା ପ୍ରସ୍ତୁତ ହେଇଗଲା, ଆମର ମାଛ ମଞ୍ଜିରୁ ପ୍ରସ୍ତୁତ ବଡ଼ା। ଏଠି ଦେଖନ୍ତୁ, ପଖାଳ ଖାଇବା ପାଇଁ ମୁଁ କ'ଣ କ'ଣ ବନେଇଛି। ମାଛ ମଞ୍ଜିର ବଡ଼ା, ସଜନା ଖଡ଼ା ଭଜା, ଭେଣ୍ଡି ପୋଡ଼ା, ଜହ୍ନି ପୋଡ଼ା ଆଉ କାକୁଡ଼ି, ଆଉ ଏଠି ମୁଁ କଲରା ପୋଡ଼ା ନେଇଛି, ଶାଗ, ପିଆଜ, ଛୋଟ ପିଆଜ, ଲୁଣ, ଲଙ୍କା। ଏହିପରି ଭାବରେ ଘରେ ପ୍ରସ୍ତୁତ କରି ପଖାଳ ଖାଇବେ, ମଜା ଆସିଯିବ। ଆମର ପଖାଳ ରେଡ଼ି ହେଇଗଲା ଖାଇବା ପାଇଁ। ଦେଖନ୍ତୁ, ମୁଁ ଏବେ ଖାଇବା ପାଇଁ ଦେଉଛି। ଏବେ ଯେଉଁ ପ୍ରକାର ଖରା ପଡ଼ୁଛି, ପଖାଳ ଖାଇବା ପାଇଁ ତ ବହୁତ ଭଲ ଲାଗେ। ତା ସହିତ ଯଦି ଆପଣ ଏହିପରି ଭାବରେ ପ୍ରସ୍ତୁତ କରିଥିବେ ତରକାରୀ, ତାହେଲେ ତ ଆହୁରି ମଜା ଆସିଯିବ ପଖାଳ ଖାଇବା ପାଇଁ।
ଆহ, କି ଟେଷ୍ଟି ମାଛ ମଞ୍ଜି!
ଭିଡ଼ିଓଟିକୁ ଆପଣମାନେ ପ୍ରଥମରୁ ଦେଖିବେ, କିପରି ଲାଗିଲା କମେଣ୍ଟ କରି ଜଣାଇବେ। ଯଦି ଭଲ ଲାଗେ ଆପଣମାନଙ୍କୁ, ଲାଇକ୍ ସେୟାର କରିଦେବେ। ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ଏଠି ପେଜ ପିଉଛନ୍ତି। ପେଜ ପିଇବା ପାଇଁ ବି ବହୁତ ଭଲ ଲାଗେ ଖରାଦିନେ।